ସରୋଜ ମେହେର ଉପମୁଖ୍ୟ ସଚେତକ ହୋଇପାରନ୍ତି, ଏ ପ୍ରକାର ଚର୍ଚ୍ଚା ହେଉଛି। ସରୋଜ ମେହେର ହୋଇପାରନ୍ତି ଉପମୁଖ୍ୟ ସଚେତକ। ସରୋଜ ମେହେରଙ୍କ ପାଖକୁ ଫୋନ କଲ୍ ଯାଇଛି। ଚର୍ଚ୍ଚା ହେଉଛି ଯେ ସରୋଜ ମେହେର ଉପମୁଖ୍ୟ ସଚେତକ ହୋଇପାରନ୍ତି ଶାସକ ଦଳର। ଅନ୍ୟପଟେ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସରୋଜ ମେହେରଙ୍କ ପାଖକୁ କଲ୍ ଯାଇଥିଲା ଏବଂ ଏବେ ଯେଉଁ ଚର୍ଚ୍ଚା ହେଉଛି ଯେ ସେ ଉପମୁଖ୍ୟ ସଚେତକ ହୋଇପାରନ୍ତି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତାକାଲି ହିଁ ଜଣାପଡ଼ିବ ଯେ ତାଙ୍କୁ କେଉଁ ଦାୟିତ୍ୱ ଦିଆଯିବ। କିନ୍ତୁ ଏବେ ପର୍ଯ୍ୟନ୍ତ ଯେଉଁ ଚର୍ଚ୍ଚା ହେଉଛି ଯେ ସରୋଜ ମେହେର ଶାସକ ଦଳର ଉପମୁଖ୍ୟ ସଚେତକ ରହିବେ ଏବଂ ଅନ୍ୟପଟେ ମୁଖ୍ୟ ସଚେତକ ଚିଫ୍ ହ୍ୱିପ୍ ରହିବେ ପ୍ରଶାନ୍ତ ମୁଦୁଲି, ଜଗତସିଂହପୁର ବିଧାୟକ। ସରୋଜ ମେହେର ଉପମୁଖ୍ୟ ସଚେତକ ହୋଇପାରନ୍ତି, ଏ ପ୍ରକାର ଚର୍ଚ୍ଚା ହେଉଛି। ସରୋଜ ମେହେର ହୋଇପାରନ୍ତି ଉପମୁଖ୍ୟ ସଚେତକ। ସରୋଜ ମେହେରଙ୍କ ପାଖକୁ ଫୋନ କଲ୍ ଯାଇଛି। ଚର୍ଚ୍ଚା ହେଉଛି ଯେ ସରୋଜ ମେହେର ଉପମୁଖ୍ୟ ସଚେତକ ହୋଇପାରନ୍ତି ଶାସକ ଦଳର। ଅନ୍ୟପଟେ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସରୋଜ ମେହେରଙ୍କ ପାଖକୁ କଲ୍ ଯାଇଥିଲା ଏବଂ ଏବେ ଯେଉଁ ଚର୍ଚ୍ଚା ହେଉଛି ଯେ ସେ ଉପମୁଖ୍ୟ ସଚେତକ ହୋଇପାରନ୍ତି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତାକାଲି ହିଁ ଜଣାପଡ଼ିବ ଯେ ତାଙ୍କୁ କେଉଁ ଦାୟିତ୍ୱ ଦିଆଯିବ। କିନ୍ତୁ ଏବେ ପର୍ଯ୍ୟନ୍ତ ଯେଉଁ ଚର୍ଚ୍ଚା ହେଉଛି ଯେ ସରୋଜ ମେହେର ଶାସକ ଦଳର ଉପମୁଖ୍ୟ ସଚେତକ ରହିବେ ଏବଂ ଅନ୍ୟପଟେ ମୁଖ୍ୟ ସଚେତକ ଚିଫ୍ ହ୍ୱିପ୍ ରହିବେ ପ୍ରଶାନ୍ତ ମୁଦୁଲି, ଜଗତସିଂହପୁର ବିଧାୟକ।